Hi guys, welcome back my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ହାପି ରଜ। ଆଜି ରଜର ଫାଷ୍ଟ ଆଉ ଆଜିର ଭିଡ଼ିଓ ପୁରା ଧୁମଧାମର ହେବ, ପୁରା ଫୁଲ୍ ବୋବାଲ ବୁଲାବୁଲି, ପୁରା ମସ୍ତି ହେବ। ଆଉ ଏଇନା ସକାଳ ପାଖାପାଖି 8ଟା ହେଇଛି। ଯିବା ଫାଷ୍ଟ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଭିଡ଼ିଓ ଟୋଟାଲ୍ ଆପଣଙ୍କୁ ଦେଖିବି କେମିତି କ'ଣ ଆଜି ଧୁମଧାମ ହେବ। ଗାଁରେ ପୁରା ଯାତ୍ରା ଫାତ୍ରା ହେଇକି ଛିନଛତ୍ର ହେବ। ଭିଡ଼ିଓ ଜମା ବି ସ୍କିପ୍ କରିବନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲ। ଆଉ ଭାଇଙ୍କ ହୋଟେଲରେ ପୁରା ବଢ଼ିଆ ବଢ଼ିଆ ଫେମସ୍ ଖାଇବା ମିଳେ ଏଇଠି। ପୁରା ଟେଷ୍ଟ ଦେଖିପାରୁଥିବେ, ମିଠା କେତେ ପ୍ରକାର ମିଠା ରଖାହେଇଛି ଏଇଠି। ଆଉ ଭାଇ ତ ରେଡ଼ି। ଆଉ ଦେଖିପାରୁଥିବେ ବହୁତ ପ୍ରକାର ମିଠା। ତମାଣ୍ଡରେ ହିଁ ଦୋକାନଟା ନା। ପୁରା ସକାଳ 6ଟାରୁ ପୁରା ଖାଇବା ପିଇବା ପୁରା ପ୍ରସ୍ତୁତ। ଆସିବ, ଖାଇବା ଟେଷ୍ଟ କରିବ କେମିତି କ'ଣ ହେଇଛି। ଚାଲ ବସି ପଡ଼ିବା। ରସଗୋଲା, ମିଠେଇ, ଆଉ ଏପଟେ ବି ମିଠା କେଡ଼େ କେଡ଼େ। ଗରମ ଗରମ ଉପମା ଆଉ ଘୁଗୁନି ପଳେଇ ଆସିଲା। ଟେଷ୍ଟ କରିବା କେମିତି କ'ଣ ଟେଷ୍ଟଟାର। ମୁଁ ତ ବହୁତ ଖାଇଛି ଏଠି, ଏଠି ବହୁତ ଭଲ ଟେଷ୍ଟ। ଦେଖିପାରୁଥିବେ ଉପମାରେ କେତେ କ'ଣ ମାନେ ଜିନିଷ ପଡ଼ିଛି। ନଡ଼ିଆ ପଡ଼ିଛି, କୋବି ପଡ଼ିଛି, ବାଦାମ ପଡ଼ିଛି, ଗାଜର ବି ପଡ଼ିଛି। ବଢ଼ିଆ ଲାଗୁଛି। ଏଠି ସବୁ ଆଭେଲେବୁଲ୍ ଅଛି, ଯାହା ଆସିବ ସେଇଆ ଖାଇପାରିବେ। ତମାଣ୍ଡ ବଜାର। ତମାଣ୍ଡ ବଜାର କାଳିଆ ଭାଇଙ୍କ ହୋଟେଲ କହିଦେଲେ ସମସ୍ତେ ଜାଣିବେ ଏଠି। ଆସିଗଲା ଗରମ ଗରମ ବରା। ଆଉ ଏବେ ଏଇଟା ଦେଖିପାରୁଥିବେ ରସଗୋଲା ତରକାରୀ। ଟେଷ୍ଟ କରିବା ବରାଟା କେମିତି ଲାଗୁଛି। ବରାଟା ବହୁତ ସଫ୍ଟ। ରସଗୋଲା ଟେଷ୍ଟ କରିବା ଆମେ। ରସଗୋଲାଟା ପୁରା ମସ୍ତ ଲାଗୁଛି। ଖାଇଦେବା, ତାପରେ କଥା ହେଲା। ପୁରା ମସ୍ତ ଲାଗୁଛି। ରସଗୋଲା ଟେଷ୍ଟ କରିବା ଆମେ। ରସଗୋଲାଟା ପୁରା ମସ୍ତ ଲାଗୁଛି। ଖାଇଦେବା, ତାପରେ କଥା ହେଲା। ହାଇ ଫ୍ରେଣ୍ଡସ୍, ରଜରେ ତ ସମସ୍ତଙ୍କର ପିଠା ବି ହେଇଥିବ। ଆଉ ଆମ ଘରେ ପିଠା ହେଇଛି, ଆମ ଘରେ ଇଟଲି ହେଇଛି, ଘୁଗୁନି ହେଇଛି। ରଜରେ ବହୁତ ପ୍ରକାର ପିଠା ହୁଏ, ପୋଡ଼ ପିଠା, ଇଟଲି, ଆଉ ଆମ ସେଇଟା କ'ଣ ଚକୁଳି ପିଠା। ମୋତେ ଇଟଲି ଭଲ ଲାଗେ, ନଡ଼ିଆ ଇଟଲିଟା ବହୁତ ଭଲ ଲାଗେ ମୋତେ ଟେଷ୍ଟ। ବହୁତ ବଢ଼ିଆ ଲାଗୁଛି। ଆହୁରି ବି ପିଠା ହେଉଛି, ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ସକାଳେ ବି କହିଥିଲି, ପୁରା ଧୁମଧାମ ରଜ ଉତ୍ସବ ଏ ବର୍ଷ ହେବ।
ଆଉ ଏ ବର୍ଷ ପୁରା ଲକଡାଉନ୍ ଥିଲା ବୋଲି ଜମା 2 ବର୍ଷ ହେଲା ପାଖାପାଖି ରଜ ଉତ୍ସବ ହେଉନଥିଲା ଏ ଗାଁରେ। ଆଉ ଏବେ ଆମେ ଗାଁ ମନ୍ଦିର ପଛପଟେ ଅଛୁ। ଏଇନା ପୁରା ଆଗପଟେ ପୁରା ମାହୋଲ ପୁରା ଜମିଛି, ଦୋଳି ଫୋଳି ଲାଗିକି ପୁରା ଖେଳା ଖେଳି କରି ଛିନଛତ୍ର ଚାଲିଛି। ଆଉ ବିଭିନ୍ନ ପ୍ରକାର ଗେମ୍ ବି ଖେଳ ବି ସବୁ ଚାଲିଛି। ଆଉ ରାତିରେ ବି ପୁରା ପ୍ରୋଗ୍ରାମଟା ଅଛି, ଆପଣଙ୍କୁ ଦେଖେଇବି। ଏବେ ଆମେ ମନ୍ଦିରରେ ଅଛୁ ଆଉ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି ପୁରା ସିନ୍ଟା କେମିତି କ'ଣ। କୁଳିଆ ପୁରା ଥଣ୍ଡା ଥଣ୍ଡା ପବନ। ଆଉ ଦେଖିପାରୁଥିବେ, ଏଇ ଜାଗାରେ ତ ଆମେ ଥରେ ଭୋଜି କରିଥିଲୁ। ଆମେ ସେଇ ଗଛ ପାଖରେ ଆପଣ ଦେଖିଥିବେ, ସେଇଠି ଆମେ ଥରେ ଭୋଜି କରିଥିଲୁ ଆମ ଗାଁ ଯାତ୍ରା ଟାଇମ୍ରେ। ଆଉ ଜମା ମାଟି ମାରିନଥିଲୁ। ଏବେ ଆସିଛୁ, ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ଆମ ସାଙ୍ଗ ବି ଅଛନ୍ତି, ସାଙ୍ଗ ଟିକେ ହାଇ କରିଦିଅ। ଆଉ ଭାଇ ତ ସମସ୍ତେ ଜାଣିଥିବେ, ଭାଇ ଥରେ ବ୍ଲଗ୍ରେ ଆସିଥିଲେ ଆମର। ଆଉ ସେପଟେ ଆମର କ୍ରିକେଟ ଖେଳ ଚାଲିଛି, ଦେଖିପାରୁଥିବେ, କ୍ରିକେଟ ମ୍ୟାଚ୍ ଚାଲିଛି, ସବୁ ପିଲା ବସିଛନ୍ତି, କ୍ରିକେଟ ମ୍ୟାଚ୍ ଚାଲିଛି ସେପଟେ। ଚାଲ, ଆଗକୁ ଦେଖୁଛି ଆପଣଙ୍କୁ ସବୁ ସିନ୍। ସବୁ ସାଙ୍ଗମାନେ ପୁଣି ଥରେ ଏକାଠି ହେଲୁ। ଯାହା ଲାଷ୍ଟ ଟାଇମ୍ ଆମେ ଦୋଳ ପୂର୍ଣ୍ଣିମା ସମସ୍ତେ ଏକାଠି ହେଇଥିଲୁ, ପୁଣି ସାଙ୍ଗମାନେ ଏକାଠି ହେଲୁ। ଆମ ଭାଇ ତ ଜାଣିଥିବ। ଆଉ ଆମ ମିଲୁ ଭାଇ ଏପଟେ, ଗୁଡୁ ଭାଇ ଏପଟେ। ଏନା ବୁଲାବୁଲି ଷ୍ଟାର୍ଟ ହେଲା, ଏନା ପୁରା ଘୋ ଘା।
ଆମେ ଯାଉଛୁ ରଜ ଦେଖିବାକୁ।
କୋଉଭଳିଆ ଚାଲିଛି ସବୁ, ଦୋଳି ଫୋଳି ଲାଗିକି ସମସ୍ତେ ଖେଳୁଛନ୍ତି। ଏନା ଆମେ ବାହାରୁଛୁ ଆଉ ଗୋଟେ ଗାଁକୁ, ପାତ୍ରପଡ଼ା। ପାତ୍ରପଡ଼ା ସେଠି ବି ହଉଛି। ପୁରା ଧୁମଧାମ ଚାଲିଛି ରଜ ଏବେ। ସାଙ୍ଗମାନେ, ଦେଖିବାକୁ ପୁରା ପବନ ପୁରା ଅଲଗା ପ୍ରକାର ବାଡ଼ଉଛି ଓ ପାଗ ପୁରା ମସ୍ତ ହେଇଛି, ପୁରା ରଜ ପାଗ। ଖାଲି ଗୋଟେ ରଜ ପାନ ପଡ଼ିକି ହଁ ପୁରା ବୁଲା ହବ ଟୋଟାଲ ଉପରେ। ଆଗରେ ସାଙ୍ଗ ଯାଉଛନ୍ତି, ଧଳା ସ୍କୁଟି, ଧଳା ସାର୍ଟ ପିନ୍ଧୁଛନ୍ତି।
ଆଉ ସାଙ୍ଗମାନେ ସେପଟେ ପଳେଇଲେ।
ଆଉ ସବୁ ସାଙ୍ଗ ଆଗରେ ଅଛନ୍ତି। ଆଉ ଚାଲ। ଆଉ ଫୁଲ ଘୋ ଘା ଏ ରେଡି।
कौन है ये लोग? कहां से आते हैं ये?
ଦେଖିବ ତ ଲୋକ ପୁରା ଗହଳି, କେତେ ଲୋକ ଦେଖିପାରୁଥିବେ। ଲୋକ ସବୁ ଯାଉଛନ୍ତି ଏବେ। ଆମେ ପାତ୍ରପଡ଼ା ଆସୁଛୁ, ଏବେ ଯାଉଛୁ ନା, ରାସ୍ତା ଚାଲି ଚାଲି ଯାଉଛୁ। ଗାଡ଼ି ସେପଟେ ପାର୍କିଂ ହେଲା। ଦେଖିପାରୁଥିବେ ଲୋକ କେଉଁ ଟାଇପ୍ର ଗହଳି, ବହୁତ ସାରା ଲୋକ। କାହିଁକିନା 2 ବର୍ଷ ରଜ ପୁରା ଏଇଠି ବନ୍ଦ ଥିଲା ବୋଲି ଲୋକ ଏ ବର୍ଷ ପ୍ରବଳ ଗହଳି। ଏବେ ଆମେ ଚାଲି ଚାଲି ଯାଉଛୁ, ମାନେ ପାତ୍ରପଡ଼ା ଆହୁରି ପାଖାପାଖି ଗାଡ଼ି ପାର୍କିଂଠୁ 200-300 ମିଟର ଭଳିଆ ଚାଲିବାକୁ ପଡ଼ିବ ଆମକୁ। ଗଲା ପରେ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର କ'ଣ ହେଇଛି ସିଷ୍ଟମ୍। ଚାଲ, ଆଉ ଗୋଟେ ଆମ ଭାଇ ମିଳିଗଲେ, ଆମ ଭାଇ ରେଡ଼ି। ଚାଲ, ଯାଉଛନ୍ତି, କେତେ ଲୋକ ଆସୁଛନ୍ତି। ଏବେ ଆମେ ଯାଉଛୁ, ଆଉ କେତେ ଲୋକ ସେପଟେ ପୁରା ଫେରୁଛନ୍ତି। ପୁରା ଚାଲି ଚାଲି ହାଲିଆ, ଆଉ ଗୁଡ଼ାଏ ବାଟ ଚାଲିବାକୁ ପଡ଼ିବ ଆମକୁ। ବହୁତ ସାରା ଲୋକ। ଏଣ୍ଟ୍ରି ଗେଟ୍ ପଟେ ଏଇନା ପହଞ୍ଚିଗଲୁ, ଏବେ ଏଣ୍ଟ୍ରି କରୁଛୁ।
ଅତିଥି ଆସି ପହଞ୍ଚିଛନ୍ତି। ମୁଁ ମଞ୍ଚ ଉପରକୁ
ରଜ ମହୋତ୍ସବ।
ଆଜିର ଅନ୍ୟତମ ଅତିଥି, ଭୁବନେଶ୍ୱର ବ୍ଲକର ପୂର୍ବତନ ଚେୟାରମ୍ୟାନ, ଆମ ଏ ଅଞ୍ଚଳର ଜଣେ
ବଢ଼ିଆ। ଆମ ସୁର ଭାଇ ଆଜି ଆସିଛନ୍ତି ଏଇଠିକି, ଦେଖିପାରୁଥିବେ।
ବର୍ତ୍ତମାନ ଆମର କର୍ପୋରେଟର ରଶ୍ମି ରଞ୍ଜନ ପାଟଶାଣୀ ସବୁ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଉଛନ୍ତି।
ସୁର ଭାଇ ବଇଛନ୍ତି ଏବେ।
ମଞ୍ଚରେ ଅଛନ୍ତି, ମୁଁ ଆଉ ଥରେ ପରିଚିତ କରେଇ ଦଉଛି। ମୋ ବାଁ ପଟୁ ଶ୍ରୀଯୁକ୍ତ ସୁରେନ ଦାସ, ମହାରାଜା କ୍ରିକେଟ ଆସୋସିଏସନର ପାତ୍ରପଡ଼ା ପ୍ରତିଷ୍ଠାତା ସଦସ୍ୟ, ସାଂସ୍କୃତିକ ଶିକ୍ଷକ, ଆମ ସମସ୍ତଙ୍କର ଅତି
ସେଇ ପାତ୍ରପଡ଼ା ଫିଲ୍ଡରେ ବସିଲୁ, ଯୋଉଠି ଦୋଳି ଫୋଳି ଲାଗିଛି। ଦେଖିପାରୁଥିବେ, ସମସ୍ତେ ଦୋଳି ଖେଳୁଛନ୍ତି, ସବୁ ଛୁଆଠୁ ବଡ଼ ଧରି ସମସ୍ତେ ଦୋଳି ଖେଳୁଛନ୍ତି। ମାନେ 2 ବର୍ଷ କିଛି ନଥିଲା, ପୁରା ଗାୟବ ହେଇଯାଇଥିଲା। ଆଉ ଏ ବର୍ଷ ବହୁତ ଖୁସି ଲାଗୁଛି।
ଭାଇ, ଏ ବର୍ଷ ପୁରା ଖୁସି ଲାଗୁଛି ନା ନାଇଁ? ମସ୍ତ ମସ୍ତ। ଏଇ ବର୍ଷ କମ୍ ଦୋଳି ଲାଗିଛି, କିନ୍ତୁ ସବୁ ବର୍ଷ ପୁରା ଫୁଲ୍ ଦୋଳି ଲାଗେ। ସମସ୍ତେ ଖେଳନ୍ତି ଦୋଳି ଏଇଠି। ପୁରା ଅଲଗା ଅଲଗା ଲୋକ ଦେଖିପାରୁଥିବେ। ଆଉ ଆମ ଭାଇମାନେ ସବୁ ଦେଖାହେଲେ। ଆମ କଲେଜ ଗୋଟେ ସାନ ବେଳେ ଦେଖାହେଲା ଆମର ଏବେ, ଦେଖିପାରୁଥିବେ। ଆଉ ଭାଇ, କେମିତି କ'ଣ ଲାଗୁଛି ମହା ରଜରେ ଆଜି ତମକୁ? ହଁ ଭାଇ, କେମିତି କ'ଣ ଲାଗୁଛି ଟିକେ କୁହ। ଫୁଲ୍ ବିନ୍ଦାସ। 2 ବର୍ଷ ନଥିଲା, ଆଉ ଏଇ ବର୍ଷ ହେଇଛି, ତ ଭଲ ଲାଗୁଛି। ଭାଇମାନେ ଦେଖାହେଲେ, ଭାଇଙ୍କୁ ପଚାରିବା, ଭାଇ କେମିତି, ଭାଇ ରଜରେ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଭାଇ।
ଭଲ ଲାଗୁଛି। ଆଉ 2 ବର୍ଷ ରଜ ନଥିଲା କରୋନା ଟାଇମ୍ ପାଇଁ, ଆଉ ଫାର୍ଷ୍ଟ ଟାଇମ୍ ଆଜି ହେଲା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, 3 ବର୍ଷ ପରେ ହଉଛି।
ମାହୋଲଟା ପୁରା ଜମୁଛି ନା?
ମହଲଟା ପୁରା ପୁରି ଜମୁଛି, ଜମିଲା ଭଳିଆ ଜମୁଛି, ଭଲ ଲାଗୁଛି। ସମସ୍ତେ ଖେଳ ଭଳିଆ।
ଆଉ ଏନ୍ଜୟ କରୁଛ ନା ନାଇଁ?
ବହୁତ ଏନ୍ଜୟ କରୁଛି।
ହଉ, thank you, enjoy କର। ଆଉ ହେଇଗଲେ ଏଇନା ନଙ୍ଘା ଗୋଟେ ବୁଲା ହବ, ମସ୍ତି ହବ। ଚାଲ, ପୁରା ଫୁଲ୍ ଏନ୍ଜୟ ନା ସାଙ୍ଗ?
ହୁଁ, ବୁଲି ଆଇନା।
ଆଉ ସବୁ ଭଲ ତ?
ହଁ ଭାଇ, ଭଲ। ଆଉ କ'ଣ ଚାଲିଛି, ସୁଖେ ଦୁଃଖେ ଆଉ।
ଫୁଲ୍ ଘୋଘା ରଜରେ ହବ। ଆଉ ରଜ ପାନ ଖାଇଲା ନା ଖାଇସାରିଲନି?
ପାନ ଭାଇ, ଆଉ ବୟସ ଅଛି ପାନ ଖାଇବାକୁ?
ପାନ ଗୋଟେ ଖାଇବ ନା, ରଜ ପାନ ଖାଇକି ଯୋଉ ବୁଲିବା ଯୋଉ ମଜା, ଆଉ କି ମଜା ଅଛି। ଚାଲ, ଆପଣଙ୍କୁ ଦେଖେଇବି ସବୁ କେମିତି କ'ଣ ସବୁ ସିଷ୍ଟମ୍ ଅଛି। ଦୋଳି ବହୁତ ପ୍ରକାର ଲାଗିଛି, ଚାଲ ଦେଖା ହବା। ଦେଖିବ ତ, ଖାଇବା ଦୋକାନ ବହୁତ ପଡ଼ିଛି, ପୁରା ସେଇ ପର୍ଯ୍ୟନ୍ତ ପଡ଼ିଛି ଖାଇବା ଦୋକାନ। ଦେଖିପାରୁଥିବେ, ଆମର ଗୋଟେ ଖେଳ ହେଉଛି। ଛୁଆବେଳେ ଆମେ ଖେଳୁଥିଲୁ, ଏବେ ଆଉ ସେ ଖେଳ ନାହିଁ। ଏବେ ସେ ଖେଳଟା ଅଛି ଆମର, ଦେଖିପାରୁଥିବେ। ଦେଖିବ ତ, ଏଟା ବ୍ରେକ୍ ଡ୍ୟାନ୍ସ, ସେଠି ପିଲାମାନେ ଖେଳୁଛନ୍ତି ବେଲୁନ, ରାମଦୋଳି। ଆଉ ଆମ ସାଙ୍ଗ ଭାଇ ଦେଖାଗଲେ। ସାଙ୍ଗ, ଆଉ କେମିତି କ'ଣ?
ବୁଲାବୁଲି ଚାଲିଛି ଆଉ।
ହଁ, ଫୁଲ୍ ଘୋଗା ରେଡ଼ି। ଆଉ ଏପଟେ ଆମର ଚନ୍ଦୁ ଭାଇ, ଭଲ ଭାଇ ରେଡ଼ି। ଆଉ ଗୁନା ଆଉ ଉଡ଼େଇ ଦବ ପୁରା ଆଉ ସୁନା। ଆଉ ଦେଖୁଛ ଲୋକ କୋହଳା ଗହଳି। ମୋତେ ତ ବ୍ରେକ୍ ଡ୍ୟାନ୍ସ ବହୁତ ବଡ଼ ଡର ଲାଗେ, ଭୟ ଲାଗେ। ପୁଣି ଏତେ ଜୋରରେ ପୁରା ଛାଟେ, ମୋତେ ବହୁତ ଭୟ ଲାଗେ। ଆଉ ରାମଦୋଳି ବହୁତ ବଡ଼, ଦେଖିବ ତ କେତେ ରାମଦୋଳି, ମାନେ ବସିବା ପାଇଁ କେତେ ଲୋକ ଗହଳି ଅଛନ୍ତି ଦେଖିପାରୁଥିବେ। ଆଉ ଆମ ସାଙ୍ଗ ଗୋଟେ ବସିଛି। ଏ ରେଡ଼ି। ଆଉ କୁଲଫି ମଲେଇ, ଆଉ ଗୋଟେ ଗୋଟେ କୁଲଫି ମଲେଇ ନେବୁ, ପୁରା ଗରମ ଲାଗୁଛି ହେଭି ପୁରା, ଏଇନା ଖାଇକି ଥଣ୍ଡା ଟିକେ ହେଇଯିବ ଆଉ। ଏଇନା କୁଲଫି ଖିଆ ଷ୍ଟାର୍ଟ ହେଲା। ଆଇସ୍କ୍ରିମ୍ଟା ଖାଇବେ, କୁଲଫି ଖାଇବେ, ପୁରା ମସ୍ତ ଦେଖା ଲାଗିବ। ଭାଇ, ଭଲ ଲାଗୁଛି ନା ନାଇଁ? ଏବେ ଆମେ ରାମଦୋଳି ବସିବୁ, ସାଙ୍ଗମାନେ ସବୁ ଠିଆ ହେଇଛୁ ରେଡ଼ି। ଏ ପୁରା ଘୋଗା।
ରାମଦୋଳି ଟିକେ ଦିଅ।
ବାସ୍, ରାମଦୋଳି ବହୁତ ବଡ଼। ଚାଲ। ହଁ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ରେଡ଼ି ରେଡ଼ି, ଚାଲ।
ଦେଖା ସାଇଡ୍ ଦେଖା।
ବାପାରେ, କି ଲୋକ ୟାର, ବହୁତ ଶହେ ଶହେ ଲୋକ ଭାଇ।
ଆମେ ସବୁ ଲାଇନରେ ଠିଆ ହେଇଛୁ ସବୁ ସାଙ୍ଗମାନେ। ବହୁତ ଗହଳି, ପଛରେ ବି ଦେଖିବ ତ ଲାଇନ୍ କୋଉ ଟାଇପ୍ର। ମାନେ ଏଇଟା ସବୁଠୁ ଡେଞ୍ଜର ଦୋଳି, ଦେଖିବ ତ କୋଉ ଭଳିଆ, ମୋ ଦେଖିକି ଡର ଲାଗୁଛି ଏବେ।
ମୁଁ କାଲି ବସିଲି, ମୋ ବାଣ୍ଡି ବାଡ଼ି ଯାଇଛି। ଆଉ କହିଲି ଯିବନି, ଆଉ କେବେ ବସିବିନି।
ସେଟା ମତେ ମୁଁ ବସିଲି ଭାଇ।
ପୁରା ହେଭି ଡେଞ୍ଜର ଦୋଳିଟା ଏଇଟା। ଆକୁ କୁହାଯାଏ ଟୋୟୋଟା। ଟୋୟୋଟା ମାନେ ସେ ଦୋଳି ନା ଟୋୟୋଟା।
Toyota, Toyota, Toyota.
Toyota.
ଧରିକି ବସିଥା।
ଆମେ ଏବେ ରାମଦୋଳି ବସିଲୁ। ଭାଇ, କେମିତି ଲାଗୁଛି?
ଏକଦମ ମସ୍ତ।
ରେଡି।
ପୁରା ଏନ୍ଜୟ। ଦେଖ, ପୁରା ଚାରି ସାଇଡ୍ ଦେଖେଇ ଦଉଛି।
ଦେଖିବ ତ କୋଉ ଟାଇପର ପୁରା ଜଙ୍ଗଲ।
ଲାଇଟ୍ ଲାଇଟ୍ ଓ ଆମକା।
ୱାଓ।
ନମ୍ବର ମଗର ହଉଛି ଏଇଟା ଡର ନମ୍ବର ମଗର ଏଇଠି ଗୋଟେ ଦବା କଥା ବାଡ଼ି।
ଧରିଥାଅ ବେ, ଧରିଥାଅ, ପଡ଼ିଯିବି ନହେଲେ।
ଏଇଠି ଗୋଟେ ସେପଟେ ଗୋଟେ ଦବା କଥା, କାଇଁ ଅସୁବିଧା ମୋବାଇଲ ରଖିଦିଅ।
ରେଡି। ଆମେ ଏଇନା ମିଡିଲରେ ଅଛୁ, ମାନେ ଉପରକୁ ଯାଇନୁ। ଉପରକୁ ଗଲେ ଏଇଟା ହବ ଘୋଇ ଘା ଚାଲ ପୁରା ଲାଗମା। ଦେଖିବ ତ ତଳେ ଆମ ବଇଛନ୍ତି। ରେଡି ପୁଅ, ରେଡି ତ? ରେଡି।
12ଟା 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 ବାଜିଲା।
ଓ, ଏଇନା ଆମେ ପୁରା ଉପରେ ଅଛୁ, ପୁରା ସିନ୍ ଦେଖିପାରୁଥିବେ।
ଓପି ଭିଉ ରେ ଭାଇ, ଭିଉ ଦେଖିଲ, ପକ୍କା ଭିଉ ଲାଗୁଛି। ରାହୁଲ ବସ, ରାହୁଲ ବସ, ରାହୁଲ ବସ, ରାହୁଲ ବସ, ରାହୁଲ।
ଓ! ଏଇନା ପୁରା ଉପରେ ଅଛୁ ଆମେ ଏଇନା। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଖାଲି ଦେଖ ବହି ପୁରା ଜଳିବ।
ଚାରି ଜଣ ବସିଛନ୍ତି ପିଲା ଭାଇ।
ଏ ଷ୍ଟାର୍ଟ ହେଲା।
ପାର୍ଟି ଆମର।
ଷ୍ଟାର୍ଟ ହେଲା। ଭଗବାନ, ଭଗବାନ! ଆରେ ଏଇଟା ଏ ଜୋର ବୁଲା, ଏ ଜୋର ବୁଲା, ଜୋର ବୁଲା, ଜୋର ବୁଲା, ଏ ଭାଇ, ଜୋର ବୁଲା। ଓ ଭାଇ, ମତିଶ ଗୋଟେ ହାଇ କରେ।
ଭାଇ।
ରେଡି? କେମିତି ଲାଗୁଛି?
ବାସ୍, ରଖିଦେଲା କି ଆମକୁ।
ରାମଦୋଳି ବସିକି ଆସିଲୁ ଆଉ ମୁଣ୍ଡଟା ଟିକେ ବୁଲଉଛି। ମାନେ ବହୁତ ବର୍ଷ ତଳେ ମୁଁ ବସିଥିଲି, ଆଉ ଜମା ବସିନଥିଲି, ବସିଲି, ବସିକି ଆସିଲୁ। ଆଉ ସାଙ୍ଗ, ମୁଣ୍ଡ ବୁଲଉଛି?
ନାଇଁ ଭାଇ, ମଜା କିନ୍ତୁ।
ମଜା। ଭାଇ, କେମିତି ଲାଗିଲା? ଲଙ୍କା ଚପ୍ ଟିକେ ଖାଇଦେବା ଏଇନା ଗରମ ଗରମ।
9 ବର୍ଷ ହେଇଥିଲା, 10, 11 ବନ୍ଦ ଅଛି କିନ୍ତୁ କୋଭିଡ। ଏଇଟା ହେଉଛି ଦ୍ୱାଦଶ ରଜ ମହୋତ୍ସବ। ଦୀର୍ଘ 4 ଦିନ ବ୍ୟାପୀ ଆଜ୍ଞା ଏଠି ଅନୁଷ୍ଠାନ ହୁଏ। ଆଜି ହେଉଛି
ଆମେ ଲଙ୍କା ଚପ୍ ଖାଉଛୁ, ଟେଷ୍ଟ କରୁଛୁ କେମିତି କ'ଣ ହେଇଛି। ଗରମ ଗରମ ପୁରା ବଢ଼ିଆ ଲାଗୁଛି।
ବର୍ତ୍ତମାନ ଆମର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ।
ଟେଷ୍ଟ କରିବା ମଥୁରା କେକଟା କେମିତି ଲାଗୁଛି। ବହୁତ ଦିନ ପରେ ମଥୁରା କେକଟା ଖାଇଲି।
ଭଲ ଲାଗୁଛି ଆଉ ଖାଲି ତ ମଇଦା ଆଉ ମାନେ ବ୍ରେଡ୍ ଭଳିଆ ଲାଗୁଛି ମୋତେ ଆଉ। ରେଡି ସାଗର, କେମିତି ଲାଗୁଛି?
ବହୁତ ବଢିଆ।
ସିଆଡ଼େ ଦେଖିବି। ଡାନ୍ସ କରିବେ ଆଉ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଭାଇ, କୋଉ ଗୀତ ନାଚିବ ଟିକେ କହିଥିଲ। ମୁଣ୍ଡରେ ବୋଳା ଚାଲିଛି ତାଙ୍କର। Ready, ready.
ତମେ ବାଡ଼େଇଲେ କଣ ହଉଛ? ତମେ ଏଇଠୁ ଖାଲି ଫୁଟୁ ଫୁଟୁ କରି ବାଡ଼େଇଛ, କଣ ଶୁଭୁନି? ସିଆଡ଼େ ଆସିଲେ ଠା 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 ଠା, ଏମିତିଆ ଶୁଭିବା ଦରକାର। ତମେ ତାଳି ବାଜିବ, ଷ୍ଟେଜ କମ୍ପୁଛି ଭାଙ୍ଗି।
I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
High friends, ଆଜିର ବ୍ଲଗ୍ଟା ଏତିକି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ କରିବେ କେମିତି ଭିଡ଼ିଓଟା ଭଲ ଲାଗିଲା। ଆଉ କମେଣ୍ଟ ନିଶ୍ଚୟ କରନ୍ତୁ, ନେକ୍ସଟ ଟାଇମ୍ କେଉଁ ଟପିକ୍ ଉପରେ କରିବା ଆଉ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।